ଭୁବନେଶ୍ୱରରେ ପାଗଳ ଷଣ୍ଢ ଆତଙ୍କ ପରେ ସଜାଗ ବିଏମସି। ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀକୁ ଷଣ୍ଢମୁକ୍ତ କରିବାକୁ ବିଏମସି ଆରମ୍ଭ କରିଛି ଅଭିଯାନ। ବିଏମସିର 3ଟି ସ୍କ୍ୱାଡ୍ ଓ 3ଟି ପ୍ରାଇଭେଟ୍ ଏଜେନ୍ସିର 6ଟି ଟିମ୍ ବିଭିନ୍ନ ସ୍ଥାନରୁ ଏବେ ଷଣ୍ଢ ଧରୁଛନ୍ତି।
ରାଜଧାନୀରେ ମାଳ ମାଳ ଷଣ୍ଢ କେତେବେଳେ ରାସ୍ତା ଅବରୋଧ କରି ବସୁଛନ୍ତି ତ ଆଉ କେତେବେଳେ ତାଙ୍କ ପାଇଁ ରାସ୍ତା ପାଲଟୁଛି ରଣକ୍ଷେତ୍ର। ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରକୁ ଷଣ୍ଢମୁକ୍ତ କରିବା ବିଏମସି ପାଇଁ କଡ଼ା ଚ୍ୟାଲେଞ୍ଜ। ତେଣୁ ଏବେ ଷଣ୍ଢଧରା ଅଭିଯାନକୁ ବିଏମସି ଜୋରଦାର କରିଛି। ବିଏମସିର 3 ଏବଂ 3ଟି ପ୍ରାଇଭେଟ୍ ଏଜେନ୍ସିର ମୋଟ 6ଟି ଟିମ୍ ଷଣ୍ଢ ଧରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ରାସ୍ତା ଏବଂ ଛକରୁ ଷଣ୍ଢମାନଙ୍କୁ ଧରି ଗୋଶାଳାରେ ଛଡ଼ାଯାଉଛି। କେବଳ ଷଣ୍ଢ ନୁହେଁ, ଯେଉଁ ଗାଈ କାନରେ ଟ୍ୟାଗ୍ ଲାଗିଛି, ବର୍ତ୍ତମାନ ସୁଦ୍ଧା 800 ଷଣ୍ଢ ଧରାପଡ଼ିଥିବା ଜଣାପଡ଼ିଛି। ତେବେ କିଛି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ କିଛି ଜାଗାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବା କର୍ପୋରେଟର ଅଭିଯୋଗ ଆଣିଛନ୍ତି।
ଶୀଘ୍ର ଆସନ୍ତା 30 ତାରିଖ ସୁଦ୍ଧା ଭୁବନେଶ୍ୱର ଷଣ୍ଢମୁକ୍ତ ହେବ, ଯେଉଁଥିରେ କି ରାସ୍ତାଘାଟରେ କେଉଁଠି ବି ଷଣ୍ଢ ରହିବ ନାହିଁ। କାରଣ ଆମେ ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିଦେଇଛୁ। ପାଖାପାଖି 750ରୁ 800 ଷଣ୍ଢ ଯାଇସାରିଲେଣି, ଯେଉଁମାନଙ୍କୁ ନେଇକି ଆମେ ଜାମୁକୋଳିରେ ଆମର ଯେହେତୁ ସେଠି ପିକ୍ରେ ପହଞ୍ଚି ଯାଇଛେ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଟଣୀ କୁହନ୍ତୁ ଆଉ ଗୋଟେ ଜାଗା ମଧ୍ୟ ରହିଛି ଯେଉଁଠୁ ଚୌଦ୍ୱାର, ସେଠି ମଧ୍ୟ ଆମେ ଏମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ସେମାନଙ୍କର ବି ଜୀବନ ରହିଛି, ସେମାନଙ୍କର ଯତ୍ନ ନେବା ମଧ୍ୟ ବିଏମସିର ଦାୟିତ୍ୱ।
ଯେହେତୁ ହକି ଆସୁଛି, ଯେହେତୁ ଆମ ରାଜ୍ୟକୁ ସବୁ ରାଜ୍ୟର ସବୁ ଦେଶର ଅତିଥିମାନେ ଆସିବେ, ଆମେ ଦେଖୁଛୁ ସେ ପ୍ରଥମେ ସେ ରୁଟ୍ରେ ଯେଉଁ ଫୋକସ୍ ଏରିଆ ଅଛି ହକି ପାଇଁ, ସେଥିରୁ ପ୍ରଥମେ ଅର୍ଡ଼ର ହେଇଯାଇଛି ଯେ ଉଠାଯାଉ। କିନ୍ତୁ ତାପରେ ବି ଆମର ଦାୟିତ୍ୱ ରହିଛି ଅଲଗା ଜାଗାରେ ଯେଉଁଠି ଷଣ୍ଢ ଆକ୍ରମଣର ମୃତ୍ୟୁ ଘଟୁଛି ବା ଯେଉଁଠି ଷଣ୍ଢର ସଂଖ୍ୟା ଅଧିକ ଅଛି, ନିଶ୍ଚିତ ରୂପେ ସେଠି ପଦକ୍ଷେପ ନିହାତି ଆବଶ୍ୟକ ନେବା ଦରକାର।
ଏତେ ମାତ୍ରାରେ ଷଣ୍ଢ ଧରାଯାଉଛି ଯେ ଭୁବନେଶ୍ୱର ଉପକଣ୍ଠ ଜାମୁକୋଳି ଗୋଶାଳାରେ ଆଉ ଜାଗା ନାହିଁ। ତେଣୁ ଜଟଣୀ ଚୌଦ୍ୱାରକୁ ବୁଲା ଗାଈଗୋରୁ ଓ ଷଣ୍ଢ ପଠାଯିବାକୁ ଯୋଜନା କରିଛି ବିଏମସି। ଆବଶ୍ୟକ ପଡ଼ିଲେ ପୁରୀ ପାଖାପାଖି ଗୋଶାଳାକୁ ବ୍ୟବହାର କରାଯିବ। ଯଦି କୌଣସି ଷଣ୍ଢ ପାଗଳ ହେଉଛି, ତେବେ ତାଙ୍କୁ ଆଇସୋଲେସନରେ ରଖିବାର ବି ବନ୍ଦୋବସ୍ତ କରିଛି ବିଏମସି।
ଏବେ ଦିନରେ ବି ଆମର ଏବେ ପଳାସପଲ୍ଲୀ ପାଖରେ ବି ଗୋଟେ ଟିମ୍ ମୁଭ୍ କରିଛି, ସେପଟେ ଦେଖୁଛି। ତାପରେ ଗୋଟେ ବି ପଟିଆ ଯେଉଁ ସୈନିକ ସ୍କୁଲ ପାଖାପାଖି ସେଠି ବି ଗୋଟେ ଏବେ ବି ଧରିବା କାମ ଆରମ୍ଭ କରିଛନ୍ତି। ଏବେ ପାଖାପାଖି ଆମେ 800 ଷଣ୍ଢ ଆଉ ଗାଈ ଏମିତି ମିଶି ବୁଲା ଗୋରୁ ଗାଈ ଧରି ସାରିଲୁଣି। ଆମର ବ୍ୟାପକ ଚାଲିଛି, ଏବେ ଦିନରେ ବି ଧରାହେବ, ରାତିରେ ବି ଧରାହେବ।
ଆଜ୍ଞା, ଆମର ତ ବର୍ଷ ବର୍ଷ ଧରିକି ଷଣ୍ଢ ଧରା ହେଉଛି। ଏ ହକି ପାଇଁ ସ୍ୱତନ୍ତ୍ର ପୁରା ଟିମ୍ ଆମର ବୁଲୁଛି। ଆଉ ଯେଉଁଠି କମ୍ପ୍ଲେନ୍ ଆସୁଛି ସେଠିକି ଯାଉଛୁ, ନହେଲେ ମେନ୍ ରୋଡ଼ କ୍ଲିୟର କରୁଛୁ। ଷ୍ଟାଡ଼ିୟମ୍ ରୋଡ଼ ପଟିଆଠୁ ଆରମ୍ଭ କରିକି ମାନେ ପ୍ରତ୍ୟେକ ମେନ୍ ରୋଡ଼ରେ ଆମେ ଆଜ୍ଞା ବୁଲୁଛୁ। ରସୁଳ ରୋଡ଼, ଫସୁଳ ରୋଡ଼, ସବୁଆଡ଼େ ଆଜ୍ଞା ଆମେ ଷଣ୍ଢ ଧରୁଛୁ।
ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରକୁ ଷଣ୍ଢମୁକ୍ତ କରିବା ପାଇଁ ଯୋଜନା କରିଛି ବିଏମସି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।